ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ପଢ଼ିବା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ। ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟର ନାଁ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏଇ ଅଧ୍ୟାୟରେ ଆମେ ଯେତିକି ପାଠ ବା ଯୋଉ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ, ଚତୁର୍ଥ ପାଠ, ଚାରୋଟି ପାଠ ରହିଛି। ଆମେ ପଢିବା କିଭଳି ଭାବରେ ଓଡ଼ିଶା ଆମର ସ୍ୱତନ୍ତ୍ରତା ଲାଭ କରିଥିଲା। ତେଣୁ ପ୍ରଥମରେ ଆମେ ପଢିଥିଲେ ଯୋଉଟା କି ଓଡ଼ିଆ ଜାତୀୟତାର ବିକାଶ ପ୍ରଥମ ପାଠରେ। ଦ୍ୱିତୀୟ ପାଠରେ ପଢିବା ଉତ୍କଳ ସମ୍ମିଳନୀର ଗଠନ। ତାହେଲେ ଦ୍ୱିତୀୟ ପାଠରେ ପଢିବା ଉତ୍କଳ ସମ୍ମିଳନୀର ଗଠନ। ଏହି ସମ୍ମିଳନୀ କାହିଁ ଗଠନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ, କାହିଁକି ଆମେ ଏହି ସମ୍ମିଳନୀ ଗଠନ କଲୁ। ଏଇଟା ଗୋଟେ ଅନୁଷ୍ଠାନ, ଗୋଟେ ସଂଗଠନ। ଏହା ପୂର୍ବରୁ ଆମେ ପ୍ରଥମ ପାଠରେ ପଢିଛେ, ଆଉ ଗୋଟିଏ ସଂଗଠନ ମଧ୍ୟ ଆମେ କରିଥିଲୁ, ଯୋଉଟାକି ଉତ୍କଳ ସଭା, ଯୋଉଟାକି ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତାର ନାମ ଥିଲା ଉତ୍କଳ ସଭା। ଏହି ସଂଗଠନର ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ ଥିଲେ ଏବଂ ପ୍ରଥମ ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା ଓ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବା। ଏଇଟା ଥିଲା ଉତ୍କଳ ସଭାର ସାମାନ୍ୟ ବିବରଣୀ। ଆଉ ଥରେ କହିଦଉଛି, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ ଥିଲା ଉତ୍କଳ ସଭା। ଏହି ସଂଗଠନର ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବା। ଏଇଟା ତମମାନେ ପଢିଥିଲ, ଯୋଉଟାକି 1882 ଅଗଷ୍ଟ 16ରେ କଟକ ଠାରେ ଗଠନ କରାଯାଇଥିଲା। ଜାଣିପାରିଲ? ଆ ସହିତ ଉତ୍କଳ ସମ୍ମିଳନୀର କଣ ଗଠନ ବା କଣ ସମ୍ପର୍କ ରହିଛି? ଦେଖ ପିଲାମାନେ, ଉତ୍କଳ ସଭା ଗୋଟେ ଛୋଟ ଧରଣ ଥିଲା, କେବଳ କଟକରେ ହେଇଥିଲା। ମଧୁବାବୁ ଯୋଉ ଥିଲେ, ମଧୁସୂଦନ ଦାସ, ସେ ଅନୁଭବ କଲେ ଛୋଟ ଅନୁଷ୍ଠାନ ଦ୍ୱାରା ସାରା ଆମର ରାଜ୍ୟକୁ ଏକତ୍ରୀକରଣ କରିହେବ ନାହିଁ ବା ସ୍ୱତନ୍ତ୍ରତା ଲାଭ କରିହେବ ନାହିଁ। ତେଣୁ ସିଏ ଚିନ୍ତା କଲେ ଗୋଟେ ବଡ଼ ଧରଣର ଅନୁଷ୍ଠାନ ଗଠନ କରିବା ପାଇଁ। ସେ ବଡ଼ ଧରଣର ଅନୁଷ୍ଠାନକୁ ଉତ୍କଳ ସମ୍ମିଳନୀ କୁହାଯାଉଛି, ଆଉ ଛୋଟ ଧରଣର ଅନୁଷ୍ଠାନକୁ ଉତ୍କଳ ସଭା। ଏଇ ଉତ୍କଳ ସମ୍ମିଳନୀ ବା ଆମ ବଡ଼ ଧରଣର ଅନୁଷ୍ଠାନ କିପରି ଗଠନ କଲେ ତା ବିଷୟରେ ପଢିବା, ଆଉ କାହା ପ୍ରେରଣାରେ ଆମେ ଏଇ ବଡ଼ ଧରଣର ଅନୁଷ୍ଠାନ ଗଠନ କଲେ, କେଉଁମାନେ ସାହାଯ୍ୟ କରିଥିଲେ, ସେତେବେଳେ ରାଜାମାନେ ସାହାଯ୍ୟ କରିଥିଲେ ନା ଇଂରେଜମାନେ, ସେ ବିଷୟରେ ପଢିବା। ଯାହା ହଉ, ବର୍ତ୍ତମାନ ତମମାନେ ଉତ୍କଳ ସଭା ବିଷୟରେ ସାମାନ୍ୟ ବିବରଣୀ ପାଇଲ। ପରବର୍ତ୍ତୀ ଦେଖ ପିଲାମାନେ, ପରବର୍ତ୍ତୀ ସମୟରେ ବଙ୍ଗଳାରେ ପ୍ରଥମେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠନ କରାଯାଇଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବଙ୍ଗଳାରେ ଗୋଟେ ବଙ୍ଗ ଜାତୀୟ ସଭା ନାମକ ଗୋଟେ ଛୋଟ ଅନୁଷ୍ଠାନ ମଧ୍ୟ ସେମାନେ ଗଠନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କଣ ହେଲା ନା, ଏହାକୁ ଲକ୍ଷ୍ୟ କରି ଆମର ଉତ୍ସାହୀ ଓଡ଼ିଆ ମାନେ ଆମେ ଯୋଉ ଥିଲୁ, 1903 ଚିଲିକା ନିକଟସ୍ଥ ରମ୍ଭା ନିକଟରେ ଆମେ ଏକତ୍ରୀକରଣ ହେଲୁ। ଏଇ ଏକତ୍ର ହୋଇ ଖଲ୍ଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଆମେ ଗୋଟିଏ ଗଞ୍ଜାମ ଜାତୀୟ ସମିତି ନାମକ ଏକ ଅନୁଷ୍ଠାନ ଗଠନ କଲୁ। ତେଣୁ ପ୍ରଥମେ ବଙ୍ଗଳାରେ ଗୋଟେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଗୋଟେ ବଙ୍ଗ ଜାତୀୟ ସଭା ଗଠନ କରାଯାଇଥିଲା। ତାକୁ ଲକ୍ଷ୍ୟ କରି ଆମର ଯୋଉ ଓଡ଼ିଆ ମାନେ ଥିଲେ, ଉତ୍ସାହୀ ଓଡ଼ିଆ ମାନେ, ସେମାନେ ଚିଲିକା ନିକଟସ୍ଥ ରମ୍ଭା ନିକଟରେ ଏକତ୍ରୀକରଣ କରି ବା ଏକତ୍ର ହୋଇ ଖଲ୍ଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗୋଟେ ସଭା ଗଠନ କଲେ ବା ଗୋଟେ ଅନୁଷ୍ଠାନ ଗଠନ କଲେ, ଯାହାର ନାମ ଥିଲା ଗଞ୍ଜାମ ଜାତୀୟ ସମିତି। ଏହାର ଉଦ୍ଦେଶ୍ୟ କଣ ଥିଲା ନା, ଗଞ୍ଜାମ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳମାନଙ୍କୁ ଏକ ଶାସନାଧୀନ ରଖିବା ଥିଲା ଏହାର ଉଦ୍ଦେଶ୍ୟ। ସମସ୍ତଙ୍କୁ ଏକ ଶାସନାଧୀନ କରିବା ଏହାର ଉଦ୍ଦେଶ୍ୟ ଥିଲା। ତମେ ଜାଣିପାରିଲ? ଏହାପରେ 1903 ମସିହା ଆରମ୍ଭରେ ଏପ୍ରିଲ ମାସରେ ବ୍ରହ୍ମପୁର ଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକ, ଯୋଉ ଆମେ ଗଠନ କଲୁ ଗଞ୍ଜାମ ଜାତୀୟ ସମିତି, ଏହାର ପ୍ରଥମ ବୈଠକ ବସିଥିଲା 1903 ଏପ୍ରିଲରେ ବ୍ରହ୍ମପୁର ଠାରେ। ଏହି ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ବିଶାଳ ଜନ ସମାବେଶକୁ ଗଞ୍ଜାମ ଜାତୀୟ ସଭା ଭାବେ ଜଣାଶୁଣା ବା ପରିଚିତ ହୋଇଥିଲା। ତାହେଲେ ବୁଝିପାରିଲ, ପ୍ରଥମେ ଆମେ ଏକତ୍ର ହୋଇଥିଲେ କୋଉଠି ନା ଚିଲିକା ନିକଟସ୍ଥ ରମ୍ଭା ନିକଟରେ। ସେଠାରେ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଆମେ ଗଞ୍ଜାମ ଜାତୀୟ ସମିତି ଗଠନ କଲୁ। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଆମେ ପ୍ରଥମ ବୈଠକ କଲୁ। ଏହି ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ଏକ ବିଶାଳ ଜନସମାବେଶ ହୋଇଥିବାରୁ ଏହାର ନାମ ପରିବର୍ତ୍ତନ କରାଯାଇଥିଲା, ଯାହାକି ଗଞ୍ଜାମ ଜାତୀୟ ସଭା ରଖାଯାଇଥିଲା। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ବୁଝିପାରିଲ ପିଲାମାନେ? ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ ଏଇ ଯୋଗ ଦେଇଥିଲେ ଯୋଉ, ଏଇ ସମୟରେ ସେ ଅନୁଭବ କଲେ ଏଇ ଗଞ୍ଜାମ ଜାତୀୟ ସଭାରୁ ମଧୁସୂଦନ ଦାସ ଅନୁଭବ କରିଥିଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ସେଇ ବୃହତ୍ ଜାତୀୟ ଅନୁଷ୍ଠାନର ନାମ କଣ ରଖାହେଲା ନା ଉତ୍କଳ ସମ୍ମିଳନୀ। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ଆଉ ଥରେ ମୁଁ କହିଦଉଛି, ଆମେ ପ୍ରଥମେ ଉତ୍କଳ ସଭା ଗଠନ କରିଥିଲୁ, ତାପରେ ବଙ୍ଗ ଜାତୀୟ ସଭା ଗଠନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରି ଆମେ ଗଞ୍ଜାମ ଜାତୀୟ ସମିତି ନାମକ ଗୋଟେ ଗଠନ, ଯୋଉଟା କି ଏକତ୍ରୀକରଣ, ଏଇ ଗଞ୍ଜାମ ଜାତୀୟ ସମିତି ନାମକ ଅନୁଷ୍ଠାନ ଗଠନ କରିଥିଲେ। ଏଥିରେ ସମସ୍ତେ ବିଶାଳ ଜନସମାବେଶ ହୋଇଥିବାରୁ ବା ସବୁ ଯୋଉଟା କି ଓଡ଼ିଶା, ବଙ୍ଗ, କେନ୍ଦ୍ର ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ପ୍ରତିନିଧିମାନେ ଯୋଗ ଦେଇଥିବାରୁ ଏହାର ନାମ ଗଞ୍ଜାମ ଜାତୀୟ ସଭା ରଖାଯାଇଥିଲା। ଆମ କଟକରୁ ମଧୁସୂଦନ ଦାସ ମଧ୍ୟ ଯାଇ ଯୋଗଦାନ କରିଥିଲେ ଏବଂ ସେ ଅନୁଭବ କରିଥିଲେ ଗୋଟେ ବୃହତ ଅନୁଷ୍ଠାନ ଆବଶ୍ୟକ, ଯାହାକି ଏକତ୍ରୀକରଣ ପାଇଁ। ବୁଝିପାରିଲ ପିଲାମାନେ?